ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲିଛି ବାହାଘର ସିଜିନ୍ ଆଉ ଆମେ ଆସି ପହଞ୍ଚି ଯାଇଛୁ ସେମିତି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଆଉ ଏଥର ବାହାଘରଟି ଅଛି ଆମ ଲକି ନାନାର। ଏଇଠି ଚାଲିଛି ଜାନକୀର ଲାଲା ମାମୁର ଡ୍ୟାନ୍ସ ପ୍ରାକ୍ଟିସ୍। କୋଉ ବାହାଘରେ ଡ୍ୟାନ୍ସ କରିବ କେଜାଣି, ସିଏ ବୋଧେ ସେଇ ଡ୍ୟାନ୍ସ ପ୍ରାକ୍ଟିସଟା କରୁଛି ମୋ ଜାନକୀର ମ୍ୟାରେଜରେ କରିବ। ଆଉ ଆପଣମାନେ ସେ ଡ୍ୟାନ୍ସର ମୁଭ୍ରୁ କୋଉ ଗୀତରେ ଡ୍ୟାନ୍ସ କରୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଏପଟେ ଦେଖୁନାହାନ୍ତି, ତା ମାମୁର ଡ୍ୟାନ୍ସ ଦେଖି ମୋ ଜାନକୀ ମାମା ବି ଡ୍ୟାନ୍ସ କଲାଣି। ମୋ ମାମୁଁ ଘରେ ମୁଁ ହେଉଛି ମାମୁଁ ଘରର ବଡ଼ ନାତୁଣୀ ଆଉ ଲକି ନାନା ହେଉଛି ବଡ଼ ନାତି। ଆଉ ଆମ ଭାଇ ଭଉଣୀ ସମସ୍ତଙ୍କର ଏମିତି ଅକେଜନାଲି ମିଟ୍ ହବାଟା ବହୁତ ହି ରେୟାର ଥାଏ। ଯାହା ହଉ, ଆଜି ଲକି ନାନାର ରିସେପସନରେ ଆମ ସମସ୍ତଙ୍କର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦରଟେ ହେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ହି ଖୁସି ଅଛୁ। ଆମମାନଙ୍କୁ ଛୁଟି ନ ମିଳିବାରୁ ଆମେ ତ ଲକି ନାନା ମ୍ୟାରେଜରେ ଯାଇକି ପହଞ୍ଚି ପାରୁନଥିଲୁ, କିନ୍ତୁ ରିସେପସନ୍ ବିଲକୁଲ ବି ମିସ୍ କରିବାର ମୋର ଇଚ୍ଛା ନଥିଲା, କାହିଁକି ନା ଏଇ ବାହାନାରେ ମୋ ମାଉସୀ, ମଉସା, ମୋ ଭାଇ ଭଉଣୀଙ୍କ ସହିତ ଗୋଟେ ଗେଟ୍ ଟୁଗେଦରଟେ ହବ ବୋଲି। ଲକି ନାନାର ରିସେପସନରେ ଆମେ କ'ଣ କ'ଣ ସେଠି ସବୁ ମସ୍ତି କଲୁ, ଯାହାର କି ଫୁଲ୍ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଭାଇ ଭଉଣୀଙ୍କର ମଜାମସ୍ତି ଦେଖି ନିଅନ୍ତୁ। ଆଉ ଏଥରକ ପ୍ରଥମ କରି ମାଉସୀ ଘରକୁ ଜ୍ୱାଇଁ ପୁଅ ବି ଯାଇଥିଲେ। ସତରେ ସାଙ୍ଗମାନେ ନା, ବାହାଘରରେ କେତେ କ'ଣ ମଜାମସ୍ତି ହୁଏ। ଗୋଟେ ଗୋଟେ ଦିନ ବାହାଘରରେ ମିସ୍ କରିଦେଲେ ଭାରି ପରେ ମନ ଦୁଃଖ ହୁଏ, ଯାହାକି ଏବେ ମୋତେ ଲାଗୁଛି। ଆଉ ଏଇଠି ଆମ ଶ୍ୱଶୁର ଜ୍ୱାଇଁଙ୍କର ଫଟୋ ସୁଟ୍ ଟିକେ ଆମେ କରିଦେଉଥିଲୁ। ତାପରେ ଆମର ଏଣ୍ଟ୍ରି ନେଇଥିଲେ ଶାଶୁ ମା, ମାନେ ମୋ ମମି। ଆଉ ମୋ ମମି ଦୀର୍ଘ 5 ଦିନ ହେବ ଆମ ସମସ୍ତଙ୍କୁ ଛାଡ଼ିକି ଆସିଥିଲା ମାଉସୀ ଘର ବାହାଘର ଟିକେ ଏନ୍ଜୟ କରିବ ବୋଲି। ଆଉ ଆମେମାନେ ବି ତାକୁ ସମସ୍ତେ କହିଥିଲୁ, ହଉ ମମି, ତୁ ଯା, ଆମେ ଝିଅକୁ ରଖିକି ମ୍ୟାନେଜ୍ କରିଦେବୁ, ତୋତେ ବି ଟିକେ ଟିକେ ଏମିତି ଛୁଟି ଦରକାର, କାହିଁକି ନା ତୁ ଆମ ପାଇଁ ଦିନଯାକ ଏତେ କଷ୍ଟ କରୁ ଯେ ସବୁତକ ଅକେଜନକୁ ବେଳେବେଳେ ମିସ୍ କରୁଛୁ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ, ମମି ଯାଇକି ମାଉସୀ ଘରର ମ୍ୟାରେଜ୍ ଆଉ ମାମୁଁ ଘରର ମ୍ୟାରେଜ୍ ସବୁତକ ଏନ୍ଜୟ କରୁ, ଆମେ ସମସ୍ତେ ଘରଟିକୁ ସମ୍ଭାଳି ଦେବୁ। ଆଉ ଜାନକୀ ମାମା ମୋର ଟିକେ ଶୋଇ ପଡ଼ିଥିଲା, ସେଥିପାଇଁ ମାମୁଁ ମାଇଁଙ୍କ ସହିତ ଲେଟ୍ରେ ଆସିଲେ ଫଟୋ ଉଠେଇବା ପାଇଁ। ବାପା ଆଉ ଲାଲା ଅଲରେଡ଼ି ଲଞ୍ଚ କରି ଗାଁକୁ ଫେରି ଯାଇଥିଲେ ଆଉ ଆମେ ସମସ୍ତେ ବି ଏଇଠି ରେଡ଼ି ହେଇଗଲୁଣୁ ଗାଁକୁ ଫେରିଯିବା ପାଇଁ। ଆଉ ଆମର ଏଇ ବାହାଘରର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।